ଟିଭି ଚ୍ୟାନେଲ ସମ୍ପାଦକଙ୍କ ସହ ଭି.କେ. ପାଣ୍ଡିଆନଙ୍କର ଆଲୋଚନା। ଆଜି ବଡ଼ି ଭୋରୁ ଗଞ୍ଜାମରେ ଲମ୍ବା ସମୟ ଧରି ସମ୍ପାଦକଙ୍କ ସହିତ ଆଲୋଚନା କରିଥିଲେ ପାଣ୍ଡିଆନ। ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ଭି.କେ. ପାଣ୍ଡିଆନ। ଲମ୍ବା ସମୟ ଧରି ଚାଲିଥିବା ଏହି ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କର ବିକାଶ ଏବଂ କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ଗୋଟି ଗୋଟି କରି ତଥ୍ୟ ରଖିଥିଲେ ଗଣମାଧ୍ୟମ ଆଗରେ। ନବୀନ ଓ ନବୀନ ସରକାରଙ୍କର ବିଚାରଧାରା କିଭଳି ରାଜ୍ୟକୁ ବିକାଶ ଦିଗରେ ଆଗକୁ ନେଉଛି ତା ଉପରେ ଆଲୋକପାତ କରିଥିବା ବେଳେ କେନ୍ଦ୍ର କିଭଳି ଏଥିରେ ବାଧକ ସାଜିଛି ତା ଉପରେ କଡ଼ା ଟିପ୍ପଣୀ ଦେଇଥିଲେ ପାଣ୍ଡିଆନ।
ସୋ ମୁଁ ଆମର ବନ୍ଧୁ ପଚାରିଥିଲେ କାହିଁକି ଏଇଟା ଓଡ଼ିଆ ଲାଙ୍ଗୁଏଜ ଇସ୍ୟୁ ରେଜ୍ କଲେ। ସେମାନେ ଆନ୍ସର ଦେବାର ଅଛି ଓଡ଼ିଶାବାସୀଙ୍କୁ, ସେମାନେ LPG ଦାମ କମ୍ କରିବାକୁ କ'ଣ କରିଛନ୍ତି, ତେଲ ଦର କମ୍ କରିବା ପାଇଁ କ'ଣ କରୁଛନ୍ତି, ଡାଲି ଦର କମ୍ କରିବା ପାଇଁ କ'ଣ କରୁଛନ୍ତି, ଏସେନ୍ସିଆଲ କମୋଡିଟିସ୍ର ଦର ବୃଦ୍ଧି ହେଇକି ଯାଉଛି, ବଢ଼ିକି ଯାଉଛି, ସେଇଟା କମ୍ କରିବା ପାଇଁ କ'ଣ କରୁଛନ୍ତି। ତାଙ୍କର ପ୍ଲାଙ୍କ ଥିଲା 2014ରେ ଆମେ ଦରଦାମ କମିବୁ, ଓଡ଼ିଶାବାସୀ ଜାଣିବେ ଦରଦାମ କମୁଛନ୍ତି କି ନାହିଁ। ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା 2014 ମ୍ୟାନିଫେଷ୍ଟୋ, 2019 ମ୍ୟାନିଫେଷ୍ଟୋରେ 2 କୋଟି ରୋଜଗାର ଆମେ ଦେବୁ, ଯୁବପିଢ଼ିମାନଙ୍କୁ 2 କୋଟି ରୋଜଗାର ଦେବୁ। ଯଦି 2 କୋଟି ରୋଜଗାର ଦେବାର ଅଛି ତାହେଲେ 10 ବର୍ଷ ଭିତରେ ସେମାନେ କରିଥିବା କଥା 20 କୋଟି ରୋଜଗାର। ଆଉ ଓଡ଼ିଶାର ପାପୁଲେସନ୍ ଅନୁସାରେ ଓଡ଼ିଶାରେ 80 ଲକ୍ଷ ଲୋକ ରୋଜଗାର ପାଇଥିବାର ଅଛି। ଆପଣ 80 ଲକ୍ଷ ଛାଡ଼ି ଦିଅନ୍ତୁ, 10% ଆସନ୍ତୁ 8 ଲାଖ କିମ୍ବା 1% ଆସନ୍ତୁ 80,000। ଯଦି 80,000 ଲୋକଙ୍କର ଲିଷ୍ଟ ବାହାର କରିଦେବେ ନା, 80,000 ଲୋକଙ୍କର ଲିଷ୍ଟ ବାହାର କରିଦେବେ, BJD will accept that we have failed completely. A main issue ଲୋକଙ୍କର जो ବି ଇସ୍ୟୁ ଅଛି ସେଇଟାକୁ ଡାଇଭର୍ଟ କରିବା ପାଇଁ ଇଲେକ୍ସନ୍ ଟାଇମ୍ରେ ଲାଙ୍ଗୁଏଜ, ଅସ୍ମିତା ସବୁ ରେଜ୍ କରିଛନ୍ତି। ଅସ୍ମିତ ଗୋଟେ ଜାତିର ଅସ୍ମିତା, ତାଙ୍କର ଭାଷା, ତାଙ୍କର କଳା, ତାଙ୍କର ସଂସ୍କୃତି, ତାଙ୍କର ବଡ଼ପୁତ୍ରମାନଙ୍କୁ କେମିତି ଟ୍ରିଟ୍ କରାଯାଉଛି, ଆଉ ସେ ରାଜ୍ୟର ସେ ଜାତିର ପରିଚୟ କେମିତି ଅଛି, ଏ ଚାରି ପାଞ୍ଚଟା ଜିନିଷରେ ଆପଣ ଦେଖିପାରିବେ। ମୁଁ ଆଗରୁ ବି କହିଥିଲି, ମୁଁ ତ ଏବେ ଜଷ୍ଟ କହିଲି ଓଡ଼ିଆ ଲାଙ୍ଗୁଏଜ ପାଇଁ ସେମାନେ କ'ଣ କରିଛନ୍ତି 10 ବର୍ଷରେ। ଅସ୍ମିତାର ଗୋଟେ ବହୁତ ବଡ଼ ଭୂମିକା ନେବ ଓଡ଼ିଆ ଲାଙ୍ଗୁଏଜ ଜିରୋ। ଓଡ଼ିଶୀ ଆମର କଳା ସଂସ୍କୃତି ର ପରିଚୟ। ଓଡ଼ିଶୀ କ୍ଲାସିକାଲ ମ୍ୟୁଜିକ୍ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇଥର ଚିଠି ଦେଇଛନ୍ତି, କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି, କାହିଁକି ରିଜେକ୍ଟ କଲେ ଦୁଇଥର? କ'ଣ ଆପଣଙ୍କର ଦର୍ଦ ଅଛି ଓଡ଼ିଆ ଅସ୍ମିତା ପାଇଁ? ଏ 8 ଜଣ MP ଯାଇଥିଲେ, 2 ଜଣ କେନ୍ଦ୍ର ମନ୍ତ୍ରୀ ବି ଅଛନ୍ତି, ସେମାନେ କେବେ ମୁହଁ ଖୋଲିଲେ ଓଡ଼ିଶୀ ମ୍ୟୁଜିକଟା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ପରିଚୟ, ସେଇଟାକୁ ଦେବା, କ୍ଲାସିକାଲ ଷ୍ଟାଟସ୍ ଦେବା କହିଲେ? Can they show a single letter? Can they show single debate କୋଉଠି କରିଛନ୍ତି? ନାଇଁ, ଦୁଇଥର ରିଜେକ୍ଟ ହେଲା। ଥର୍ଡ ଅଛି ଓଡ଼ିଶାର ବଡ଼ପୁତ୍ରମାନଙ୍କୁ କେମିତି ତାଙ୍କୁ ରେକଗ୍ନାଇଜ କରାଯାଉଛି। ବିଜୁ ବାବୁ ଓଡ଼ିଶାର ସବୁଠୁ ବଡ଼ ସମ୍ପତ୍ତି, ପରିଚୟ। ମୁଁ ସମ୍ପତ୍ତି କାହିଁକି କହିଲି? ଦୁଇ ଜଣ ଯଦି ଓଡ଼ିଶାରୁ ଦୁଇ ଜଣ ଯଦି ସାରା ଦୁନିଆରେ କୋଉଠି ବି ମିଟ୍ କରିବେ, ଭେଟିବେ, ସେ ଦୁଇ ଜଣ ଫାର୍ଷ୍ଟ କଥା ହେବେ ମହାପ୍ରଭୁ ଜଗନ୍ନାଥ ଉପରେ କଥା ହେବେ, ଶ୍ରୀମନ୍ଦିର ଉପରେ କଥା ହେବେ, ତାପରେ 5 ମିନିଟ୍ ପରେ ବିଜୁ ବାବୁ ଉପରେ କଥା ହେବା ଆରମ୍ଭ କରିଦେବେ। ସେ ବିଜୁ ବାବୁ ଉପରେ କେବେ କଥା ହେବେ, ସେଇ ସମୟରେ ତାଙ୍କର ଆଖିରୁ ଲୁହ ବାହାରିବ, ନାଇଁ ତ 2 ଇଞ୍ଚ ଉଞ୍ଚା ହେଇକି ଚାଲିବେ। They will walk 2 inches taller. ଏଇଟା ହେଉଛି ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ।